ଗାଡ଼ିଟା
ଗାଡ଼ି ସାଇଡ୍ କର।
ଗାଡ଼ି ସାଇଡ୍ କର।
ଗାଡ଼ି ସାଇଡ୍ କର।
ଗାଡ଼ି ସାଇଡ୍ କର।
ଭାଇ, ଯିଏ ଚୁଟି
ପଇସା ପାଇଲା ତ ଆଗରୁ ପଇସା ପାଇଲା, ମୋଠୁ ପଇସା ନେଇ ଖାଏ ବୋଲି ବଦନାମ କରୁଛି।
ସିଏ
ନାଇଁ, ତା ଜୀବନରେ ସେଇ କହିବା ମତଲବ ତମ ଅଫିସରେ ଖାଲି ପୁରୁଷ ରଖ, ଝିଅ ପିଲା ରଖନି, ଖାଲି ପୁରୁଷ ରଖ।
ସିଏ ଆଜ୍ଞା, ଆପଣ ସ୍ତ୍ରୀ ଅଭିଯୋଗ ଆଣିଛନ୍ତି ଯେ ଏଇ ଝିଅ ତାଙ୍କ ପାଖକୁ କିଛି ଫଟୋ ଭିଡ଼ିଓ ଛାଡୁଛି।
ସାରେ, ଯିଏ ମୋ ଅଫିସରେ ଇନଚାର୍ଜ ବୁଝୁ ସବୁ ଜିନିଷ, ତାକୁ ଜିନିଷ ଅଫିସରେ ସମସ୍ତେ ଡାଉଟ୍ କରିବା ଏକା।
ଏଇ ଆଡ଼ିକି ଆସୁନ, ଆରେ ପଛକୁ ଆସ, ପଛକୁ ଆସ।
ଝିଅକୁ ଇଏ ଯାଇକି ଝିଅକୁ କହୁଛି ସୁସାଇଡ୍ କରିଦେ ତୁ ବୋଲି କହୁଛି।
ନିଆଁ ଲାଗୁଛି।
ହଁ, ସିଏ କହୁଛି ମୋର ବାସନ ମାଜୁଆ।
ଇଏ କହୁଛି କଣ ବାସନ ମାଜୁଆ। ଇଏ ହଉଛି ମୋ ସ୍ୱାମୀ। ମୋ ସ୍ୱାମୀ ପଇସାରେ ଖାଇ ପିଇକି ଏଠି ପଡିଛି, ଖାଇ ପିଇକି ଏଠି ପଡିଛି। ହଁ, ମୋ ପୁଅ ଅଛି, ଛୋଟ ପୁଅ। ତାକୁ ଧର।
ହଁ, ଇଏ କହୁଛି ମୁଁ ବାହା ହେଇନି, ତାକୁ କହୁଛି ମୁଁ ବାହା ହେଇନି।
10ଟା 20ଟା କଲାଣି ଏବେ।
ଏମିତି
ଦେଖ, ତା ମୁହଁକୁ ଦେଖ, ତା ମୁହଁ ଦେଖ। ତା ବାପା ମାକୁ ଫୋନ କରେ, ଡାକେ ଜଲ୍ଦି ଡାକେ। ମାନେ କହୁଛି ମୁଁ ବାହା ହେଇକି ଦିଲ୍ଲୀ ପଳେଇବି।
ଫୋନ କରିକି ରାତି 2ଟା ଫୋନ କରିକି ମୋ ଝିଅକୁ
ଚାକିରି ଚାକିରି।
ହେଇଯାଉ, ହେଇଯାଉ।
ଆମକୁ ଭିକାରୁଣୀ କରିସାରିଲାଣି।
ହଁ, ହେଇଯାଉ।
ଏଇ, ପାଟି ଚୁପ୍।
ହେଇଯାଉ, ହେଇଯାଉ।
ତୋ ବାପା ମାକୁ ଡାକା।
ମନା କରୁଛି ଏଇଠି 2 ବର୍ଷ।
ରାତି 3ଟାରେ କଲ୍ କରିକି।
ସେନ୍ସେସ୍ ହେଲାଣି, ତା ରୋଗ ଅଛି।
ଏଇ, ପାଟି ଚୁପ୍। ରୋଗ ଅଛି। ରୋଗ ଅଛି।
ମାଇକିନାର ଯେତେବେଳେ ରୋଗ ହଉଛି ତ କାହିଁ ଯାଉନ କେତେବେଳେ? ମାଇକିନା ନାଇଁ, ମାଇକିନା କାଲି ବିଛଣାଟା କାଟିଦେଲା, କାହିଁ ଯାଉନଥିଲ ତ? ହଁ, ତାର ରୋଗ ଅଛି, ରୋଗ ଅଛି, ରୋଗ ଅଛି, ରୋଗ ଅଛି ତାର। ମାଇକିନା କାଲି ରୋଗ ହେଇଥିଲା, ଆଉ ତମେ କାହିଁ ଧରିକି ଗଲୁନୁ? ମାଇକିନାର ରୋଗ ହେଇଥିଲା, କାହିଁ ଧରିକି ଗଲୁନୁ କାଲି? ଧରିଥା ତାକୁ, ଧରିଥା। ହଁ, କରାହବ, ରହିଥ।
କଣ କରିବା କଣ?
ରହି କରାହବ। ଆରେ ଆରେ ବାବୁ, ଦେଖିଲ, ଦେଖିଲ, ସେ ଝିଅର କଡ଼େ ସାହସ। ଏ ତମେ ରୁହ ସିଆଡ଼େ, ତମେ ସିଆଡ଼େ ରୁହ। ଫାଷ୍ଟରେ କରାହବ, କରାହବ, କରାହବ। କେତେ ଥର କୁହାହେଲାଣି ତମକୁ? କେତେ ଥର ତାକୁ କୁହାହେଲାଣି ବାହା ହେଇଛି ବୋଲି?
ଏଇ ଆଡ଼ିକି ଆସୁନ, ଆରେ ପଛକୁ ଆସ, ପଛକୁ ଆସ।
ମୁହଁ ଦେଖା। ହଁ, ଇଏ ସ୍ୱାମୀ। ହଁ, ମୋ ସ୍ୱାମୀକୁ ଉଠେଇକି ଏ ଝିଅ ରଖିଛି। ସ୍ତ୍ରୀଠୁ ଅଲଗା କରୁଛି ସ୍ୱାମୀ।
ଗାଡ଼ି ରଖ।
ମୁହଁ ଦେଖା ବେ।
ସାଇଡ୍ କର।
ମୁହଁ ଦେଖା।
ସାଇଡ୍ କରୁନ ଗାଡ଼ିଟା।
ଏଇ, ଗାଡ଼ି ସାଇଡ୍ କର।
ଗାଡ଼ି ଗାଡ଼ି ସାଇଡ୍ କର।
ଗାଡ଼ି ସାଇଡ୍ କର।
ଗାଡ଼ି ସାଇଡ୍ କର।
ମୋ ପୁଅଠୁ ବାପାକୁ ଅଲଗା କରୁଛି। ଶାଢ଼ୀ ବ୍ରା ଫଟୋ ଦେଖେଇକି ମତେ ବ୍ଲାକମେଲ କରୁଛି। ମୋ ସ୍ୱାମୀ ବାହା ହେଇକି ଦିଲ୍ଲୀ ପଳେଇବ ବୋଲି ତାକୁ ପ୍ଲାନ୍ ପକେଇଲାଣି। 15 ଦିନ ଭିତରେ କରିଛି।
ଗାଡ଼ି ପାଇଁ ମୁଁ ପଇସା ଦେଇଛି, ସେ ଝିଅକୁ ଧରିକି ବୁଲୁଛି, ଗାଡ଼ି ଧରିକି ମୋ ଝିଅକୁ।
ମୋଠୁ 8 ଲକ୍ଷ ଟଙ୍କା ମୋ ସ୍ୱାମୀ ନେଇଛି ପଠେଇ, ମାନେ ଏ ଝିଅକୁ।
କେତେ ଟଙ୍କା, କେତେ ଲକ୍ଷ ଟଙ୍କା ନେଇଛନ୍ତି?
8 ଲକ୍ଷ ଟଙ୍କା।
ଆପଣଙ୍କ ସ୍ୱାମୀ ଆପଣଙ୍କୁ 8 ଲକ୍ଷ ନେଇଛନ୍ତି ଏଇ ଝିଅ ପାଇଁ?
ମୋ ବାପାଠୁ ଆଣିକି ମୁଁ ଚଳୁଛି।
ସବୁ ବିକି ଦେଇକିରି
ସୁନା ହାର ସବୁ ବିକିକି ମୁଁ ଘର ପୋଷୁଛି।
ବନ୍ଧା ପକେଇ ଦେଇଛି।
ମତେ ଗୋଟେ ଟଙ୍କା ବି ମୋ ସ୍ୱାମୀ ଦଉନି। ଏ ଝିଅ
ଭାଇ, ଏ ହଉଛି ମୋ ଶାଶୁ ଶ୍ୱଶୁର, ପରମ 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 ଶାଶୁ ଶ୍ୱଶୁର।
ସୁନା, ରୂପା,
ତା ଝିଅ ଅନ୍ଦାଜ ଯିଏ ତଚ ଏଇ ପରମ, ଏଇ ପରମ ହଉଛି ହେଲା। ଏ ତତେ ଲାଜ ନାହିଁ?
ଲଜ୍ଜା ସରମ ନାହିଁ ମୁହଁକୁ।
ତୁ କା କଥା ହଉଛୁ ରେ?
ଏଇ, ପାଟି ଚୁପ୍ କରି ରହ।
ଶଳା ବିକି ଖାଇଛି। ମିଛ ଶଳା, ଶଳା ମିଛ କହୁଛି। ଏଇ ପରମ ଶଳା, ଏଇ
ପଛକୁ ଆସିକି।
ଶଳା, ତୁ ଚିଲେ ଜାଣିଛୁ?
ଭାଇ କଣ, ଭାଇ କଣ, ମାନେ ସିଏ କାହିଁକି କଣ?
ବଦନାମ କରିବା ଲାଗିଛନ୍ତି। ମୋ ପଇସା ଦେଖି ଲୋଭରେ ବଦନାମ।
ସିଏ କିଏ ଭାଇ ଯିଏ ଚୁଟି?
ପଇସା ପାଇଲା ତ, ଆଗରୁ ପଇସା ପାଇଲା, ମୋଠୁ ପଇସା ନେଇ ଖାଏ ବୋଲି ବଦନାମ କରୁଛନ୍ତି।
ସିଏ ସେ ମହିଳା ଆପଣଙ୍କର କ'ଣ ହେବେ?
ମୋ ଅଫିସ କଲିଗ। ଏମାନେ ଖାଲି ସନ୍ଦେହଜନକରେ ଖାଲି ପଇସା ଆମକୁ ଦିଅ, ଆଉ ଆମ ପଇସା ଚକ, ଆଉ କିଛି ନାହିଁ। ଆଙ୍କର ଏ ଆଙ୍କ ଦି ଜଣ ହଉଛି ପଇସା ଲୋଭୀ।
ସେ ଝିଅଟିକୁ ସେମାନେ
ପଇସା ଶଳେ ନେଇଛନ୍ତି, ବାକି ଉଦ୍ଧାର ଆଙ୍କର ଶଳେ ନାହିଁ, ଶଳେ ପଇସା ନେଇଛନ୍ତି ଏଇ ଶଳେ। ଆଉ ମୋ ଘରୁ ଚୋରେଇକି ଶଳେ ନେଇଛନ୍ତି।
ଭାଇ ଭାଇ।
ମୋ ଘରୁ ଚୋରେଇ ନେଇଛି, ମୋ ଘରୁ ଚୋରେଇ ନେଇଛି। ଏଇ ବି ଆସ, ଆସ, ଏଇଠି ଆସ, ଏଇଠି ଆସ, କଥା ହବ।
ଭାଇ, ଗୋଟେ ମିନିଟ୍ କ୍ଲାରିଫାଇ କରନ୍ତୁ।
ଆସ, ଏଇ ମୋ ଏଇଠି ଆସ, କଥା ଆଗକୁ ଆସ, ଆଗକୁ ଆସ, ମୁଁ କହୁଛି ସବୁ ଆସ, ଆଗକୁ ଆସ, ମୁଁ କହୁଛି, ଆସ ଆସ ଆସ, ଆଗକୁ ଆସ। ଏଇ ପରମ ଜିନିଷ ମୋ ଘର ଚୋରେଇ ନେଇଛନ୍ତି ଏଇ ଶଳେ, ହେଲା ମୋର ହାରାମି ଦେଇଛି ଜଜା, ମୋ ବଦନାମ ପଇସା ଦେଖି ଶଳେ ଖାଇଛନ୍ତି।
ଆମେ ଯୋଉ ଯେ ଏମାନଙ୍କୁ ଯୋଉ ଆପଣ ପଇସା
ତାହେଲେ ପ୍ରୁଫ ଅଛି, ଯଦି ସତ ରଖିଛ ପୋଲିସ ପାଖକୁ ଚାଲ। ଏଠି ମିଛରେ ଆସି କାହାକୁ ଆଲିଗେସନ ଦିଅନି। ପୋଲିସ ପାଖକୁ ଚାଲ, ତାପରେ ମୋ ସହ କଥା ହବ। ତମର କୋଉ ଅଧିକାର ମତେ ମାରି ଖଣ୍ଡିଆ କରୁଛ? କୋଉ ଅଧିକାର? ଯଦି ଶିକ୍ଷିତ ଲୋକ ଆସି କଥା ହୁଅ, ଯଦି ଶିକ୍ଷିତ ଲୋକ ଆସି ମୋ ସହିତ କଥା ହୁଅ।
ମ୍ୟାଡ଼ାମ, ମ୍ୟାଡ଼ାମ, ସିଏ କହୁଛନ୍ତି ତାଙ୍କ ପାଖରେ ପ୍ରୁଫ୍ ଅଛି ଆପଣ
କିଛି ଦେଖନ୍ତୁ, ମୁଁ ଯଦି ନେଇଥିବି ମୋ ପାଖରେ proof ଅଛି, ଚାଲ ଥାନାକୁ ଚାଲ। କୋଉ ଅଧିକାର ଏଠି କିଏ ଆସି ମତେ ମାରିବ କଣ ପାଇଁ? ଥାନାକୁ ଚାଲ।
ସବୁ ଏ ଦି ଜଣ ନାଟକ, ତାଙ୍କ ଝିଅ ବର୍ବାଦ କରିବା ନାଟକ ହଉଛି ଏଇ ମୁଖ୍ୟ ଭୂମିକା। ଆଉ ଏଇ ମୋ ଘରୁ ଆସି ପଇସା ଲୋଭ।
ଭାଇ ଭାଇ ଭାଇ, ଟିକେ ଟିକେ ଶୁଣନ୍ତୁ ଭାଇ, ଟିକେ। ଇଏ ଆପଣଙ୍କ ସ୍ତ୍ରୀ? ଇଏ ଆପଣଙ୍କ ସ୍ତ୍ରୀ? ତାଙ୍କ ଭିତରୁ ସ୍ତ୍ରୀ କିଏ?
ଏଇ ସ୍ତ୍ରୀ, ଏଇ ପର ଏଇ ସ୍ତ୍ରୀ ଆଙ୍କ ହେଲା ପଇସା ଏଇ ଶଳା ପରମ ଲୋଭୀ ମତେ ବଦନାମ କରିବାକୁ ଆଗ ଦି ଜଣ ଲାଗିଛନ୍ତି।
ଇଏ ସ୍ତ୍ରୀ, ଇଏ ଆପଣଙ୍କର?
ହଁ।
ଇଏ ଆପଣଙ୍କର
ଅଫିସ କଲି, ମୋ ଆଗ ଦେହ ସରିଲାନି, ଖାଲି ପଇସା ଲୋଭ। ଏ ବୁଢା ବୁଢୀ ପଇସା ଲୋଭ ଖାଲି, ହେଲା ପଇସା ଲୋଭ ଦି ଜଣ ଯାକ। ଆଉ ଏଇ ଚୋରଣୀ, ଏଇ ଶୁଣ, ଏଇ ପଇସା, ଏଇ ଚୋରଣୀ ମୋ ପଇସା ଆଣିକି ଖାଇଛି ଶଳା। ପଇସା ନ ଦେଲୁକୁ ଶଳା ଦଉଛି ଚୋରଣୀ, ଏଇ ଚୋରଣୀ ହେଲା।
ଦେଖି ଦେଖି ଫଟୋ।
କିଏ ପଇସା ନେଇଛି? ପଇସା ନେଇଛି।
ଭାଇ ଭାଇ।
ଦେଖିଲ ମାରି ଯାଉଛି ଦେଖ, ଏ ଭିଡ଼ିଓ ସୁଟିଂ କର, ଭିଡ଼ିଓ ସୁଟିଂ କର, ଭିଡ଼ିଓ ସୁଟିଂ କର। ମୋ ନାଁ କେତେ ବଦନାମ କଲେନି ଭାଇ, ଦେଖୁଛ କେତେ ବଦନାମ କରି ଶୋଇଲେଣି।
ପିସିଆର ଆସୁଛି ଭାଇ, ଆସୁଛି, ପିସିଆର ଆସୁଛି।
ମତେ ମାରି ଦଉନୁ ଶଳା, ଏତେ ମିଛ କହୁଛ। ନା, ନା, ସେ ଆମେ
ଭାଇ, ଆସୁଛନ୍ତି, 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 ପିସିଆର ଆସୁଛି।
ଆଉ ଦି ଚାରିଟା ମିଛ କହିଦିଅ, ଆଉ ଦି ଚାରିଟା ମିଛ କହିଦିଅ, ଆଉ ଦି ଚାରିଟା ମିଛ କହିଦିଅ, ବାସ୍ ସରିଲା।
ପଇସା ହେଇଗଲା।
ଆଉ ଦି ଚାରିଟା ମିଛ କହିଦିଅ। ସମ୍ମାନ ଦେଖିବ ସମ୍ମାନ ପାଇବ ଭାଇ, ସମ୍ମାନ ଦିଅ ସମ୍ମାନ ପାଇବ, ସମ୍ମାନ ଦିଅ ସମ୍ମାନ ପାଇବ। ହେଲା, ଆଉ କିଛି ନାହିଁ ମଣିଷ ଜୀବନ। ପଇସା ତମ ପାଖରେ ଥିଲା।
ଲୁହ ନା କନ୍ଦିକି ରକ୍ତ କନ୍ଦି 7 ବର୍ଷ ହେଲା ମୋ ଝିଅକୁ ପୋଷି ପୋଷି ଆଜି ପର୍ଯ୍ୟନ୍ତ।
ଯେ ଆପଣ ସେ ଝିଅକୁ କାହିଁ ଧରିଛନ୍ତି?
ଦେଖୁନାହାନ୍ତି, ଆଙ୍କର କେମିତି ଖାଲି ମାରିବା, ଆଙ୍କ ରାଗ ଖାଲି ମାରିବା, ମାରିଦେବା, ଆଙ୍କ ରାଗ ଯେ ମାରିଦେବା, ତାପରେ ମୋ ପଇସା।
ଯେ ଭାଇ, ଆପଣଙ୍କ ଭାଇ ଭାଇ, ଆପଣଙ୍କ ଅଫିସରେ ଅନେକ ଷ୍ଟାଫ ଥିବେ, ସେ ସେଇ ଜଣକୁ କାହିଁ ଧରୁଛନ୍ତି?
ଭାଇ, ସବୁ ଯାକ ଡାଉଟ୍। ମୋ ସ୍ତ୍ରୀ ଖାଲି ଗୋଟା ନାହିଁ, ତା ଜୀବନରେ ସେଇ କହିବା ମତଲବ ତମ ଅଫିସରେ ଖାଲି ପୁରୁଷ ରଖ, ଝିଅ ପିଲା ରଖନି, ଖାଲି ପୁରୁଷ ରଖ।
ସିଏ ଆଜ୍ଞା, ଆପଣ ସ୍ତ୍ରୀ ଅଭିଯୋଗ ଆଣୁଛନ୍ତି ଯେ ଏଇ ଝିଅ ତାଙ୍କ ପାଖକୁ କିଛି ଫଟୋ ଭିଡ଼ିଓ ଛାଡୁଛି।
ସାରେ, ଯିଏ ମୋ ଅଫିସରେ ଇନଚାର୍ଜ ବୁଝୁଛି ସବୁ ଜିନିଷ, ତାକୁ ଜିନିଷ ଅଫିସରେ ସମସ୍ତେ ଡାଉଟ୍ କରିବା ଏକା, କାହିଁକିନା ଅଫିସ
ନାଇଁ ନାଇଁ, ଏଇ ଝିଅ ଆପଣଙ୍କ ସ୍ତ୍ରୀ ପାଖକୁ ଆପଣଙ୍କ ସ୍ତ୍ରୀ ଅଭିଯୋଗ ଆଣୁଛି।
ସାରେ, ତାକୁ ପଚାରନ୍ତୁ, ସେଇ ମୋ ଲାଇଫରେ ଆସିଲା ପରଠୁ କେତେ କେତେ ଜଣର ସହିତ ସେ ଡାଉଟ୍ ରଖିଛି, ଖାଲି ଜଣ ସହିତ ନାହିଁ।
ନା ନା, ଗୋଟେ କଥା କୁହନ୍ତୁ ଭାଇ, ଭାଇ ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ, ଆପଣଙ୍କ ସ୍ତ୍ରୀ ବର୍ତ୍ତମାନ କହୁଛନ୍ତି ଯେ ଆପଣ ଯୋଉ ଜିନିଷ ତାଙ୍କୁ କିଣି ସେ ଫଟୋ ପଠାଉଛନ୍ତି ଆପଣଙ୍କ ସ୍ତ୍ରୀଙ୍କ ପାଖକୁ।
କିଛି ଜିନିଷ ଭାଇ କିଣିକି କେହି କିଛି ଦେଇନାହାନ୍ତି।
ସେ ଦେଖାଉଛନ୍ତି, ସେ ଦେଖାଉଛନ୍ତି।
ହଜିକି ଥିଲା, ପାଇନଥିଲି। ମୁଁ ଅଫିସିଆଲି
କୋଉ ଜିନିଷ ହଜିଥିଲା କି କାହାର ପାଇଗଲେ ହେଇଯାଉଛି, ଗୋଟେ ସତ୍ୟତା ଜାଣିବା।
ଟିକେ ସେ ଲେଡି ଜଣ କଣ ହେବେ ଆପଣଙ୍କର?
କୋଉ ଲେଡି ଜଣ?
ଯୋଉ ଚୁଟି ଧରିଲେ ମ୍ୟାଡମଙ୍କର, ସେ କଣ ହେବେ?
ସେ ମୋ ସ୍ତ୍ରୀ ହେବେ।
ଆଙ୍କର କାହିଁକି ଧରିଲେ ଚୁଟି?
ଆଙ୍କର କାହିଁକି ଧରିଲେ ସାର୍, ମୋ ଅଫିସ ଏଇ କଲିଗ ଯିଏ ଅଫିସ ସବୁ ବୁଝାବୁଝି କରନ୍ତି।
ଆପଣଙ୍କ ଅଫିସରେ କେତେ ଜଣ କାମ କରନ୍ତି?
ଭାଇ, ସେ ତ ଦେଖାଉଛନ୍ତି ଆପଣଙ୍କ କଲିଗଙ୍କୁ ଛୋଟ ଡ୍ରେସ୍।
ଆପଣଙ୍କ ଅଫିସରେ କେତେ ଜଣ କାମ କରନ୍ତି?
କାମ କରନ୍ତି 12-15 ଜଣ।
ଲେଡିଜ କେତେ ଜଣ କାମ କରନ୍ତି?
8-10 ଜଣ।
ଆଉ କାହାର ଧରିଲେନି, ଆଙ୍କର କାହିଁକି ଧରିଲେ?
ସବୁଠି ଡାଉଟ୍, ସେଇ ସମିତି ଡାଉଟ୍।
ଆଚ୍ଛା ଭାଇ ଭାଇ, ଗୋଟେ ମିନିଟ୍।
କଣ doubt ଅଛି?
ଆମେ ଫଟୋ ଦେଖାଉଥିଲୁ, ଫଟୋ ସେ ଦେଖାଉଛନ୍ତି ଯେ ଆପଣଙ୍କ ଏଇ ଯୋଉ ମ୍ୟାଡାମଙ୍କ ପାଇଁ ଆପଣ ବାହାରୁଛନ୍ତି, ମ୍ୟାଡାମ ତାଙ୍କୁ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଫଟୋ ପଠେଇଛନ୍ତି।
ଝିଅମାନଙ୍କୁ କାହିଁ ଝିଅମାନଙ୍କୁ କାହିଁ ରଖୁଛୁ? ମ୍ୟାଡମ କାହାର ବାହାରୁନି, କାହାର ସପୋର୍ଟ।
ମାନେ ଏଇ ଯୋଉ ମ୍ୟାଡାମ ଠିଆ ହେଇଛନ୍ତି ଏଠି?
ଆସିଲା PCR।
ଆମର ନିଆଁରେ ରହିବା, ନିଆଁରେ କଥା।
ପିସିଆର ଭିଜୁଆଲ ନା ନୁହଁ? ପିସିଆର ଭିଜୁଆଲ ନୁହଁ, ପିସିଆର ଭିଜୁଆଲ ନୁହଁ।
ଏଇ ଆଗକୁ ଯାଅନି।
ଚାଲ।
ସେପଟୁ ଚାଲ, ସେପଟୁ ଚାଲ।
ଆଉ ରକ୍ତ ଗାଡ଼ି ବାଡ଼େଇକି ସେନ୍ସର ଥରେ ପକେଇ ମୋ ଅଫିସ।
ତମର ଇଏ କଣ? ତମର ସ୍ତ୍ରୀ?
ହଁ, ଏଇ ମାରିଛି ଆଉ ମୋ ଶାଶୁ ମାରିଛି।
ମାନେ ଅଫିସରେ ବର୍ଷେ ହେଲା।
ଠିକ ଅଛି, ବୁଝିଲେ।
ଆଉ କଥା ଥାନା କଥା।
ତମର ତମ ବାପା ମା କାହାନ୍ତି?
ମୋ ବାପା ଏକ୍ସପାୟାର।
ଓ, ଆପଣ ମିସେସ୍ ଆସି ବସନ୍ତୁ।
ହଁ। ମୁଁ ସାର୍ ବସିବି।
ଆଉ କିଏ ଅଛି?
ସେ ଶାଶୁ। ଶାଶୁ ମାରିଛି, ଜୀବନ ମାରି ସେନ୍ସସ୍ ସେନ୍ସସ୍ ପଛରେ ପାଣି ଦିଆଯାଇଛି।
ମାନେ ସ୍ତ୍ରୀ 2-3 ଥର ଅପରେସନ, ମୋ ସ୍ୱାମୀ ମତେ ପଚାରିନି। ଝିଅ ସେନ୍ସଲେସ୍ ହେଇଛି, ତାକୁ ଟ୍ରିଟମେଣ୍ଟ କେମିତି କରାହଉଛି ଖାଲି ଦେଖନ୍ତୁ, ସମସ୍ତେ ଦେଖନ୍ତୁ। ସ୍ତ୍ରୀର ଷ୍ଟୋନ୍ ଅପରେସନ, ମତେ ବେଡ୍ରେ ପକେଇ ଦେଇକି ମୋ ବାପାକୁ ରାତି 3ଟାରେ ଫୋନ୍ ମାରିଛି, ପଇସା ପଠାନ୍ତୁ, ମୁଁ ଦେଖେଇବି ଆପଣଙ୍କ ଝିଅଙ୍କୁ। ଏ ହେଉଛନ୍ତି ମୋ ସ୍ୱାମୀ। ରାତି 3ଟାରେ ଅପରେସନ ବେଡ୍ରେ ମୁଁ ପଡ଼ିଥିଲି କିମ୍ସରେ।
ସେ ଝିଅ ଆପଣଙ୍କୁ କଣ ସେ ଝିଅ କ'ଣ ମେସେଜ କରୁଥିଲା ଆପଣଙ୍କୁ?
ରିପୋର୍ଟ ବି ଅଛି ମୋ ପାଖରେ। ସେ ଝିଅ ରାତିରେ ହେଇ ମାନେ ଚଡ଼ି ବ୍ରା ଟେପ୍ ମାନେ ସୁନା ହୁରେ ସବୁ ମୋ ସ୍ୱାମୀଠୁ ନେଇକି ଏସବୁ ମତେ ରାତି 3ଟାରେ ବ୍ଲାକମେଲ୍ କରୁଛି, ତତେ ମାରିବି, ତୋ ପୁଅକୁ ମାରିବି, ତୋ ସ୍ୱାମୀ ସହିତ ବାହା ହେଇକି ମୁଁ ଦିଲ୍ଲୀ ପଳେଇବି।
ପୁଅ ବି ଅଛି, ଆପଣଙ୍କର
ପୁଅ ବି ଅଛି, ମୋ ପୁଅ ବି ଅଛି।
ସେ କଣ
ପୁଅ କାଇଁ? ପୁଅ ବି ଅଛି ମୋର।
ପୁଅ ଥାଉ ଆପଣ।
ଘରେ ଚାଉଳ ନାହିଁ ଖାଇବା ପାଇଁ, ଏଠି ଝିଅ ଧରିକି ଗୋଟେ ପାଲା କରିଛନ୍ତି ମୋ ସ୍ୱାମୀ। ଚାଉଳ ନାହିଁ, ରାସନ ବି ନାହିଁ ମୋ ଘରେ ଖାଇବା ପାଇଁ, କିନ୍ତୁ ଝିଅ ପାଲା ଚାଲିଛି। ଫଟୋ ବି ଦେଖିପାରିବେ, ଫଟୋ ଦେଖନ୍ତୁ।
ସେ କହୁଛନ୍ତି ଆପଣ ଖାଲି ସନ୍ଦେହ କରୁଛନ୍ତି।
ସପିଂ କରୁଛି ଖାଲି। ଦେଖନ୍ତୁ ଏଇ ସବୁ ମେସେଜ ସବୁ। ମଦ ବୋଟଲ ମୋ ଘରେ କେମିତି ଥୁଆ ହେଇଛି ଦେଖନ୍ତୁ, ଖଟ ତଳେ ମୋର ଭରି ହେଇଛି ମଦ ବୋଟଲ। ଏଇ ସମ୍ବଲପୁର ତାକୁ ନିଆ ହଉଛି ମାନେ ହନିମୁନ କରିବା ପାଇଁ।
ସାନ।
ଏଇ ଦେଖନ୍ତୁ।
ସାନ। ସାନ, ମୋବାଇଲ ଦେ। ହଁ, ଚାଲ।
Sir, sir.
ଯାଉନ ଏଇଠି ତ ଗାଡ଼ି ଅଛି।
ସେଇଠି ଗଲେ ପଚାର।
ହଁ।
ସାଙ୍ଗରେ ନହେଲେ ଜଣେ ସାର୍ ବସିକି ଯିବା କଥା।
ଥାନାରେ ବି କଣ ହେଇଯିବ, ଏତେ ସନ୍ଦେହ ଯାଉଛି ଥାନା ପାଖରେ ଡାଉଟ୍ ମଣିଷର।